ଜଟଣୀ ବ୍ଲକ ଅନ୍ତର୍ଗତ ଉପରବସ୍ତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କରପ୍ରଭା ବଳ। ସେ ଜାନୁଆରୀ 2, 1987 ମସିହାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ, ପରେ ମେ 20, 1997 ମସିହାରେ ଜଟଣୀ ବଡ଼ତୋଟାଠାରେ ପ୍ରଧାନ ଶିକ୍ଷକତା ସାରି ଜୁନ୍ 30 ତାରିଖ 2016 ମସିହାରେ ଉପରବସ୍ତ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଦୀର୍ଘ 7 ବର୍ଷ ହେବ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟାଳୟର 7 ବର୍ଷ ମଧ୍ୟରେ ନିଜର ରୋଜଗାର ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ସୁରକ୍ଷା ନିମନ୍ତେ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ, ବିଦ୍ୟାଳୟର ମୁଖ୍ୟ ଫାଟକ, ଶିଶୁମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଶିଶୁଙ୍କ ମଧ୍ୟାହ୍ନ ଭୋଜନର ରୋଷେଇଶାଳାର ପୁନଃ ଉଦ୍ଧାର, ବୃକ୍ଷରୋପଣ ଏପରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ସେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ବିଦ୍ୟାଳୟ ଚାରିପଟେ ଲଗାଇଛନ୍ତି। ବିଦ୍ୟାଳୟକୁ ସରସ ସୁନ୍ଦର କରିବାରେ ତାଙ୍କର ଚେଷ୍ଟା ସବୁବେଳେ ରହିଆସିଛି। ଆଜି ତାଙ୍କର ଚାକିରିରୁ ଅବସର ନେବାର ସମୟ ହେଲେ ମନ କିନ୍ତୁ କୁହେ, ଆଉ କିଛି ଦିନ ରହିଯାଆନ୍ତି କି? ସ୍କୁଲ ପରିସରରେ ବୁଲି ବୁଲି ପୁରୁଣା ସ୍ମୃତି କିଛି ମନେ ପକାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କରପ୍ରଭା ବଳ।
ମୁଁ ଶ୍ରୀମତୀ କରବୀ ପ୍ରଭା ବଳ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉପ୍ରା ବିଦ୍ୟାଳୟ ଉପରବସ୍ତ। ମୁଁ ବର୍ତ୍ତମାନ ଏଠି 7 ବର୍ଷ ଚାକିରି କଲିଣି। ଆଜି ମୋର ସମାପ୍ତି ଦିବସ, ମୋର ଆଜି ଅବସର ସମୟ। ଅବସର ସମୟରେ ଏ ଗାଁରୁ ମୁଁ ଅନେକ ସ୍ନେହ ଶ୍ରଦ୍ଧା ପାଇଛି, ତେଣୁ ସେଇମାନେ ମୋତେ ସମ୍ବର୍ଦ୍ଧିତ କରୁଛନ୍ତି। ମୁଁ ସେଥିପାଇଁ ଆଜି ବହୁ ଖୁସି। ଏ ଚାକିରି ଜୀବନରୁ ଅବସର ନେଉଛି, କିନ୍ତୁ ଏ ଗ୍ରାମବାସୀଙ୍କ ନିକଟରେ ମୁଁ ସବୁବେଳେ ଅନୁବନ୍ଧିତ ଏବଂ ଅନୁବନ୍ଧିତ ହୋଇ ରହିବି। ଏ ସ୍କୁଲର ତ ଅନେକ ସ୍ମୃତି ଅଛି। ଏଠି ପୀଠ ଦେବତା ଅଛନ୍ତି କେଦାରେଶ୍ୱର, ସେ ସବୁବେଳେ ଅନୁଷ୍ଠାନକୁ ସୁରକ୍ଷିତ ରଖିଛନ୍ତି। ଏଠି ଗେଟ୍ ନଥିଲା, ପ୍ରଥମେ ଗେଟ୍ଟି କରିଛୁ। ତାପରେ ଆମର ପାଚେରୀ ଏପଟରେ ପଛପଟରେ ନଥିଲା, ମୁଁ ଆସିବା ସମୟରେ ସେ ପାଚେରୀ କରିଛୁ। ଆମର ବିଭୂତି ବାବୁ ଆମ ବିଦ୍ୟାଳୟର ଚେୟାରମ୍ୟାନ୍ ଅଛନ୍ତି, ସେ 9 ବର୍ଷ କାଳ ଏଠି ରହିଛନ୍ତି। ଆମେ 2 ଜଣ ମିଶିକି ବହୁ ଉନ୍ନତିମୂଳକ କାମ କରିଛୁ। ସେଥିରେ ଆମକୁ ସହଯୋଗ କରିଛନ୍ତି ଏଇ ଗାଁର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିବାକର ମଙ୍ଗରାଜ ମହୋଦୟ ଏବଂ ବ୍ରଜବନ୍ଧୁ ପ୍ରଧାନ ମହୋଦୟ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସବୁ ସହଯୋଗ କରିଛନ୍ତି। ଏ ଗ୍ରାମବାସୀ ମଧ୍ୟ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି। ସେଇମାନଙ୍କର ସାହାଯ୍ୟ ସହଯୋଗରେ ଆମ ବିଦ୍ୟାଳୟ ଉନ୍ନତି ପଥରେ ଅଗ୍ରସର। ବହୁ ବିଜ୍ଞାନ ମେଳା ହୁଏ, ଖେଳ ପ୍ରଦର୍ଶନୀ ହୁଏ, ଚିତ୍ରକଳା ପ୍ରଦର୍ଶନୀ ହୁଏ। ସବୁଥିରେ ଆମ ବିଦ୍ୟାଳୟ ଉନ୍ନତ ମାନ ରଖି ପୁରସ୍କୃତ ହୋଇ ଫେରିଥାଏ।
ଦାସ, ଉପରବସ୍ତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ଆମ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କରବୀ ପ୍ରଭା ବଳ ଥିଲେ, ତାଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅଛି। ତ ଆଜି ଅବସରକାଳୀନ ତାଙ୍କୁ ଅବସର ଦେବା ପାଇଁ ଆମ ପାଇଁ ବହୁତ ଦୁଃଖଦପୂର୍ଣ୍ଣ ସମୟ, ଯେଉଁଟାକି ତାଙ୍କୁ ତ ଆମେ ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ପାଇନଥିଲୁ, ତାଙ୍କୁ ଗୋଟେ ମା ଭଳି ଆମେ ପାଇଥିଲୁ। ତାଙ୍କଠୁ ବହୁତ କିଛି କଥା ଶିଖିଛୁ। ସେ ଆମକୁ ପ୍ରତ୍ୟେକଟି କ୍ଷେତ୍ରରେ ସହଯୋଗ, ସହାନୁଭୂତି, ପରୋପକାରିତା ଗୁଣ ସବୁକିଛି ଆମକୁ ଶିଖେଇଛନ୍ତି। ଆଉ ଆମେ ଚେଷ୍ଟା କରିବୁ ତାଙ୍କରି ଭଳି ଗୋଟେ ଭଲ ପ୍ରଧାନ ଶିକ୍ଷୟିତ୍ରୀ, ସେ ଯେମିତି ହେଇକି ଏଠି ସମସ୍ତଙ୍କ ପ୍ରିୟ ଭାଜନ ହେଇଛନ୍ତି, ଆମେ ମଧ୍ୟ ସେଇଭଳି ହେବା ପାଇଁ ଚେଷ୍ଟା କରିବୁ।
ମୁଁ ସ୍ୱପ୍ନାରାଣୀ ବେହେରା, ସହକାରୀ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଉପରବସ୍ତ। ଆଜି ଏକ ଦୁଃଖଦ ଦିବସ, କାରଣ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଶ୍ରୀମତୀ କରବୀ ବଳ ଆଜି ତାଙ୍କର ଚାକିରି ଜୀବନରୁ ଅବସର ନେଉଛନ୍ତି। ଏହି ଦୁଃଖଦ ଦିବସରେ ସେ ଯେଉଁ ଆଦର୍ଶ ନୀତି ଦେଇଛନ୍ତି, ଚେଷ୍ଟା କରିବୁ ଆମେ ଭବିଷ୍ୟତରେ ଏକ ଗୋଟେ ଭଲ ଶିକ୍ଷୟିତ୍ରୀ ଭାବେ ନିଜ ଅନୁଷ୍ଠାନ ବିଦ୍ୟାଳୟ ପ୍ରତି ନିଜର କର୍ତ୍ତବ୍ୟ ବା ଅଭିଧାନକୁ ଚେଷ୍ଟା କରିବା ପାଇଁ।